ସାରା ରାଜ୍ୟରେ ପ୍ରବଳ ଶୀତ, କିନ୍ତୁ ରାଜ୍ୟ କଂଗ୍ରେସରେ ବେଶ ଉଷ୍ମତା। ଟିକେ ସରଳ କରି କହିଲେ କଂଗ୍ରେସ ରାଜନୀତି ଉଷ୍ମ। ଆଉ ଏହି ଉଷ୍ମତାର କାରଣ ମହମ୍ମଦ ମୋକିମ। କଟକର ଏହି ପୂର୍ବତନ ବିଧାୟକ, ବିଜନେସମ୍ୟାନ୍ ଟର୍ନ ପଲିଟିସିଆନକୁ ନେଇ କେବଳ କଂଗ୍ରେସ ନୁହେଁ, ବିରୋଧୀ ବିଜେପି, ବିଜେଡି ସହ ଅନ୍ୟ ବରିଷ୍ଠ ରାଜନେତାଙ୍କ ଆସରରେ ଚର୍ଚ୍ଚା। ଆଉ ଏହି ଚର୍ଚ୍ଚା କେବଳ କଟକ କି ଭୁବନେଶ୍ୱରରେ ନୁହେଁ, ରାଜଧାନୀ ଦିଲ୍ଲୀ ଯାଏଁ ତାର ପ୍ରତିକ୍ରିୟା ରଖିଥିବା ମନେ ହେଉଛି। ଏବେ ଟୁଇଷ୍ଟର ଆଶଙ୍କା ନେଇ ଉଡ଼ୁଛି ଖବର। ମୋକିମଙ୍କ ମାନଭଞ୍ଜନ ହେବ, ମୋକିମ ମନକୁ ବୁଝାଇ ଦଳକୁ ଫେରିବେ, ପିସିସି ସଭାପତିଙ୍କ ସହ ସାଲିସ କରିବେ, ଏମିତି କେତେ କଥା। ଆଉ ଏହି ସବୁ ଆଲୋଚନା, ଆଶା ଆଶଙ୍କାର ଆଧାର କ'ଣ? ଆଧାର ହେଲା ମୋକିମଙ୍କ ବିରୋଧରେ ଆକ୍ସନକୁ ନେଇ ରାଜ୍ୟ କଂଗ୍ରେସର ଅନେକ ବରିଷ୍ଠ ନେତାଙ୍କ ନାପସନ୍ଦ, ମୋକିମଙ୍କ ସପକ୍ଷରେ ଲବି। ଆଉ ସବୁଠୁ ବଡ଼ କଥା ହେଲା ମୋକିମଙ୍କ ସହ ଦିଲ୍ଲୀରୁ ବରିଷ୍ଠ କଂଗ୍ରେସ ନେତାଙ୍କ ଯୋଗାଯୋଗ, ଟେଲିଫୋନରେ ଆଲୋଚନା। କିନ୍ତୁ ଗଣମାଧ୍ୟମରେ ଏହି ଖବର ଥିଲେ ବି କଂଗ୍ରେସ ଦଳ ବା ମହମ୍ମଦ ମୋକିମ ଏ ନେଇ କିଛି କହିନାହାନ୍ତି ମିଡ଼ିଆକୁ, କିନ୍ତୁ ଖଣ୍ଡନ ବି କରିନାହାନ୍ତି କେହି। ଯାହା ବି ହେଉ, କଥା ଓ ଯୁକ୍ତିର ଭିଡ଼ାଟଣାର ଖେଳରେ ଏବେ ମୋକିମ କିନ୍ତୁ ଲାଇମଲାଇଟ୍ରେ। ତାଙ୍କୁ ଦଳରୁ ବିଦା କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ। କିନ୍ତୁ ଫେରାଇ ଆଣିବାକୁ ଦିଲ୍ଲୀରେ ଅନ୍ୟ ଗୋଷ୍ଠୀଙ୍କ ଲବି। ଗୋଟିଏ ଗୋଷ୍ଠୀ ଭକ୍ତଙ୍କ ନିଷ୍ପତ୍ତିରେ ଖୁସ୍, ହେଲେ ଅନେକ ବରିଷ୍ଠ ନେତା କରୁନାହାନ୍ତି ପସନ୍ଦ। ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଆଦି କିଛି ନେତା ସିଧା ଓ ବୁଲେଇ ବଙ୍କେଇକି କରିଛନ୍ତି ବିରୋଧ। ମୋକିମ କିନ୍ତୁ ବହିଷ୍କାରରେ ଖୁସି କହିବା ବେଳେ କହିଥିଲେ, ସେ କିଛି ମତାମତ ଦେଲେ, ସଂଗଠନ ଆଉ ଦଳର ସ୍ୱାର୍ଥ ଲାଗି ଯୁକ୍ତି ରଖିଲେ। ଏମିତି କହିବା ବେଳେ ସେ ବି କହିଲେ, ରାଜନୀତି ଛାଡ଼ିବିନି, କଂଗ୍ରେସ ଆଦର୍ଶରେ ରହିବି। ସେପଟେ ଭକ୍ତଙ୍କ ଆକ୍ଷେପ ଥିଲା, ଘଟଣା ପଛରେ ବିଜେପି, ମୋକିମଙ୍କ ଚିଠିର ଡ୍ରାଫ୍ଟିଂରେ ବି ବିଜେପି। ତେବେ ଏହା ଭିତରେ କଟକରେ ବି ମୋକିମଙ୍କୁ ସମର୍ଥନ, ଦିଲ୍ଲୀରୁ ଆସିଲା ଫୋନ୍। କଟକର ଟାଣୁଆ ନେତା ମହମ୍ମଦ ମୋକିମ। କଂଗ୍ରେସର ରାଜନୀତିରେ ସେ କଟକର ଚେହେରା। ବିଜେଡି ଗଡ଼ରେ ସେ ହାତକୁ ଦେଇଥିଲେ ଜବରଦସ୍ତ ବିଜୟ। ସେବେଠୁ ରାଜ୍ୟ ରାଜନୀତିରେ ବଢ଼ିଥିଲା ତାଙ୍କର କାଟତି, ପାଲଟିଥିଲେ ଚର୍ଚ୍ଚିତ ଚେହେରା। ଦଳର ସବୁ ସଭା ସମିତିରେ ସେ ଥିଲେ ପୁରୋଧା। କଟକ ନଗର କଂଗ୍ରେସରେ ନେତା, କର୍ମୀ ଏବଂ କଂଗ୍ରେସ ଅନୁଗତ ସବୁଠାରେ ମୋକିମଙ୍କ ପତିଆରା ଆଉ ପ୍ରଭାବ। 2024ରେ ରାଜ୍ୟରେ ପରିବର୍ତ୍ତନର ସୁନାମି ବହିଲା, କିନ୍ତୁ ମୋକିମ ନିଜ ଝିଅକୁ ମଇଦାନକୁ ଉତାରି କଟକରେ ରଖିଲେ ଦବଦବା। ତାଙ୍କୁ ପିସିସି ବହିଷ୍କାର କରିବା ପରେ ସେଠି ଲାଗି ତ ପ୍ରତିକ୍ରିୟା। ବହିଷ୍କାରର 2 ଦିନ ପରେ ଟ୍ୱିଷ୍ଟର ସଂକେତ। ଦିଲ୍ଲୀରୁ କୁଆଡ଼େ କଲ୍ ଆସିଥିଲା ମୋକିମକୁ। ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟସଭା ସଦସ୍ୟ ଜୟରାମ ରମେଶ କରିଥିଲେ ଫୋନ୍। ମୋକିମଙ୍କ ସହ କଥା ହେଲେ, ପବନ ଖେଡ଼ା ବି କଥା ହେଲେ। ଓଡ଼ିଶା ଦାୟିତ୍ୱରେ ପୂର୍ବରୁ କିଛି ଥିବା ନେତା ବି ମୋକିମଙ୍କ ସହ କଥା ହୋଇଥିବା କୁହାଯାଉଛି। କିନ୍ତୁ କ'ଣ କଥା ହେଲେ, ମୋକିମ କ'ଣ ପକ୍ଷ ରଖିଲେ, ତାହା ସ୍ପଷ୍ଟ ହୋଇନି। ତେବେ ରାଜ୍ୟରେ 25 ବର୍ଷରୁ ବେଶୀ କ୍ଷମତା ବାହାରେ ଥିବା କଂଗ୍ରେସ ଦୁର୍ବଳ ବେଳେ ଏପରି ବହିଷ୍କାରକୁ ଅନେକ ନାପସନ୍ଦ ନ କରିବା ସ୍ୱାଭାବିକ। ସେପଟେ ଦଳରେ ଶୃଙ୍ଖଳା ବି ଜରୁରୀ। ନୂଆପଡ଼ା ପରାଜୟ ପରେ କଂଗ୍ରେସ ଶିବିରରେ ବିଭୀଷଣ ପ୍ରସଙ୍ଗ ବି ଥିଲା ଚର୍ଚ୍ଚାରେ। ତାପରେ ଭକ୍ତଙ୍କ ସଭାପତିତ୍ୱରେ ଦୂରରେ ଥିବା ମୋକିମଙ୍କୁ ନୂଆପଡ଼ା ପ୍ରଚାରରେ ସାମିଲ ବି କରାଗଲାନି। ଆଉ ଏପଟେ ମୋକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଭକ୍ତଙ୍କ ଦକ୍ଷତା, ଯୋଗ୍ୟତା ଆଉ କାର୍ଯ୍ୟଧାରାକୁ ସମାଲୋଚନା କଲେ। ଏପରିକି ଦଳର ସଭାପତି ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ କିଛି ବରିଷ୍ଠ ନେତାଙ୍କୁ ବି ଆକ୍ଷେପ କଲେ। ଗଣମାଧ୍ୟମରେ ମୋକିମଙ୍କ ଚିଠି କଲା କଂଗ୍ରେସରେ ବିସ୍ଫୋରଣ। ତାପରେ ବହିଷ୍କାର ଆଉ ଫଲୋଅପ୍ରେ ଟ୍ୱିଷ୍ଟର ଆଶଙ୍କା ନେଇ ଆଲୋଚନା। ଅପେକ୍ଷା କେବେ ଥମିବ ମୋକିମଙ୍କ ଟପିକ୍ ଆଉ ତାକୁ ଆଧାର କରି ନୂଆ ଦଳର ଚର୍ଚ୍ଚା। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।